ପ୍ୟାକିଂ ଏଇଠି ପୁରା ଫିନିଶ୍। ସମସ୍ତଙ୍କ ପ୍ୟାକିଂ ହେଇଯାଇଛି। ମା, ଝିଅ, ବାପା ସମସ୍ତଙ୍କର ପ୍ୟାକିଂ ହେଇଛି। କାହାର କେଉଁ ବ୍ୟାଗ୍ ଡିଭାଇଡ଼ କରିକି କରାହେଇଛି। ଆଉ ପ୍ୟାକିଂରେ ସେଠି ଡୁଗିର ସାଇକେଲ ବି ଅଛି। ତ ବହୁତ ଟାଇମ୍ ଲାଗିକି କିନ୍ତୁ ସବୁ ପ୍ୟାକିଂ ହେଇଯାଇଛି ମୋର।
ଡୁଗୁଲି ଶୋଇଥିଲା ଉଠି ପଡ଼ିଲାରେ। ଉଠ, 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 ଚାଲ ଚାଲ ଚାଲ, ଚେଞ୍ଜ କର, ଜଲ୍ଦି ଯିବା। କ'ଣ? ଚାଲ, ଡ୍ରେସ୍ ପିନ୍ଧ। ଡୁଗୁଲି ଡ୍ରେସ୍ ନ ପିନ୍ଧିକି ଶୋଇଛି। ଉଠ, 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 ଉଠ। ହଁ, ଚାଲ ଆସ। ଡୁଗି ରେଡ଼ି। ଡୁଗି, କୁଆଡ଼େ ଯାଉଛୁ? ବୁଲି। ହଉ, ଚାଲ ଯିବା ବୁଲି, ଚାଲ। Hey guys, welcome back again. ହଁ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ଆଉ ପ୍ୟାକିଂ ବଗେରା ଷ୍ଟାର୍ଟିଂରୁ ଦେଖିକି ଜାଣିସାରିଥିବେ ମୁଁ କୁଆଡ଼େ ଯାଉଛି ବୋଲି। ହଁ, ବୋଧେ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ନା କି ମୁଁ ଘରକୁ ଯିବି। ତ ମୁଁ ଏଇନା ପ୍ୟାକିଂ ହେଉଛି ଘରକୁ ଯିବା ପାଇଁ। ଆଉ ଏବେ ଆଜି କି ବାର? ବୁଧବାର। ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, 5ଟା ପାଖାପାଖି ହେଲାଣି। ତ ଏଇନା ବାହାରୁଛି। ପାଖରେ ତ ଘର, ତ ସେମିତି କିଛି ଟାଇମ୍ ସିଡ୍ୟୁଲ୍ ନାହିଁ କି ସକାଳୁ ଯିବାର ଅଛି ବୋଲି। ସନ୍ଧ୍ୟାବେଳେ ବାହାରିଥିଲୁ କାମ ଦାମ ସାରିକି ଟିକେ। ଆଉ ବୋଧହୁଏ ଏଇ ବର୍ଷର ବୋଧେ ଏଇ ଘରେ ଲାଷ୍ଟ ସୁଟ୍ ଏଇଟା। ଓଲାର କଲ୍ ଆସିଥିଲା, ବୁକ୍ କରିଥିଲି, ତ ଗାଡ଼ିବାଲା ବି ପହଞ୍ଚିଗଲାଣି ଘରେ। ଆଉ ତ ଏବେଠୁ ଯାହା ବି ବ୍ଲଗ୍ସ ଆସିବ, ସେଇଠି ଆସିବ। ବଟ୍ ଷ୍ଟାର୍ଟିଂ ତ କାଲି ତ ବୋଧେ କ'ଣ ପ୍ଲାନ୍ ଅଛି ମୁଁ ଜାଣିନି, ବଟ୍ ମୋଷ୍ଟ ପ୍ରୋବାବଲି ଫ୍ରାଇଡ଼େକୁ ମୁଁ ହସ୍ପିଟାଲରେ ହିଁ ଥିବି। ତ I don't know ଆଗକୁ କ'ଣ ବ୍ଲଗ୍ ଆସୁଛି, କ'ଣ ନାହିଁ, ବଟ୍ ଯାହା ବି ଆସିବ ଟ୍ରାଏ କରିବି କିଛିଟା କିଛି ସେୟାର କରିବା ପାଇଁ। ଡଗି ବହୁତ ଏକ୍ସାଇଟେଡ଼୍ ଅଛି ଯିବା ପାଇଁ। ଆଉ ତ ଆଉ କ'ଣ କହିବି? ଆଉ କିଛି ନାହିଁ। ସବୁ ସାମାନ ପତ୍ର ନେଇକି ବାହାରେ ରଖି ସାରିଲିଣି। ଗାଡ଼ି ଆସିଲେ ବସିବୁ, ଚାଲିବୁ। ମଧ୍ୟ 30 ମିନିଟ୍ସ, 40 ମିନିଟ୍ସ, ଅଧଘଣ୍ଟାରୁ 40 ମିନିଟ୍ ଭିତରେ ଲାଗିବ ପହଞ୍ଚିବା ପାଇଁ। ଆଉ କିଛି ନାହିଁ କହିବା ପାଇଁ। ତ ବାହାରକୁ ଯିବା। ବଡ଼ ଗାଡ଼ି ଆସିଲା, ହଉ ଚାଲ।
ଏଇଠି ଚାଲିଲୁ ଆମେ ଆମ ଘରକୁ। ଆଉ ଘର ଏକଦମ ପାଖ ହେଇ ଆସିଲାଣି। ଟିକେ ସାଇକେଲଟା ଅଛି ନା ସାମ୍ନାରେ, ସେଇଟା ଟିକେ ଟିକେ ଦେଖାଯାଉଛି। ଆଉ ପହଞ୍ଚିଗଲୁ ରାସ୍ତାରେ ବହୁତ ଶୀଘ୍ର। ବୋଧେ ସେ ଅଧଘଣ୍ଟା ପାଖାପାଖି ହିଁ ଲାଗିଲା ଆମକୁ।
ନେ ଧ, ଚାଲ। ଧୀରେ ଧୀରେ ଆସିଲ ନା ସ୍ପିଡ଼ ସ୍ପିଡ଼ ଆସିଲ? ଶ୍ୱଶୁର ଘରେ ତମର ସ୍ୱାଗତ, welcome କରିବା ପାଇଁ ମୁଁ ଅଛି, ଆଗ ପହଞ୍ଚିଗଲି। ହେଲା, ହାଇ କହୁନ, ହାଇ କୁହ। ତ ମୁଣ୍ଡଟା କୁଣ୍ଡେଇକି ହାଇ କହିବ ନା କ'ଣ? ହଁ ଡୁଗିଲି। ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଆମେ ଘରେ। ଆଉ ସାର୍ ପଛରେ ବାଇକ୍ରେ ଆସିଲେ, ଆମେ ହିଁ ଓଲା କାର୍ରେ ପଳେଇ ଆସିଲୁ। ଇଏ ମା ଝିଅ ସେ ବାଇକ୍ରେ ଆସିଲେ ପଛରେ, କାହିଁକିନା ବାଇକ୍ଟା ଟିକେ ଦରକାର ଏବେ 2-3 ଦିନ ଅପ୍ ଆଣ୍ଡ ଡାଉନ୍ ପାଇଁ। ଆଉ ସେମିତି ବି ମୋର ଏବେ ହିଁ କ'ଣ ଲାଗୁଛି, I side ଗୁଡ଼ାକ ବ୍ଲଡ଼ ଲସ୍ ହେଲା ଭଳିଆ। I don't know operation ପରେ କ'ଣ ଦେଖାଯିବ ମୋ ଫେସ୍ଟା। ତ ଛାଡ଼, ଯିବା ଟିକେ ଫ୍ରେଶନ୍ ଅପ୍ ହେଇଯିବ, ତାପରେ ମୋର କ୍ଲାସ୍ ବି ଅଛି। କ୍ଲାସ୍ ସାରିକି ମୁଁ କଥା ହେଉଛି। କିଏ ହେଲେ ଡଗି? ସେ କିଏ? କ'ଣ ଡାକୁଛୁ? କ'ଣ ଡାକୁଛୁ? ହଁ, ଆରେ କ'ଣ ଡାକୁଛୁ? କିଏ? ଆରେ କିଏ ସେ? କ'ଣ ଡାକୁଛୁ ଯେ? କିଏ ଆସିଲା? କିଏ ଆସିଲା କହୁନୁ? ହଁ, ଚକୋଲେଟ୍ ମୁଁ ଦେଖିଲି। କିଏ ଆସିଲା କହ। କିଏ? ମୁନି। ମୁନିର ସ୍କ୍ରିନ୍ ଛିଣ୍ଡେଇଛୁ ଟି? ତତେ ଦବ ଆଜି ସିଏ ଏବେ ରହ। ମୁଁ ଦେଖିବି କ'ଣ ତତେ? ସିଏ ଏବେ ଆସୁ ଆସୁ ସ୍କ୍ରିନ୍ ଛିଣ୍ଡେଇ ସାରିଲୁଣି ତାର। ରହିଥା।
ଗେଟ୍ ଅଧା ଖୋଲି ପଡି। ତୁ କୁଆଡ଼େ? ତୁ କୁଆଡ଼େ ବା? ଆଁ?
କ'ଣ କହୁଛୁ ଡୁଗି? ଦେଖେ ଦେଖେ, ଝିକେ ନା, ଶୀତ ଲାଗୁଛି ନା, ଶୀତ ଲାଗୁଛି, ତୁ ପଛଆଡ଼ୁ ପଡ଼ିଯିବୁ। ଡୁଗିକୁ ମୋତେ ଘୋଡ଼େଇଲେ ବହୁତ ପ୍ରୋବ୍ଲେମ୍ ହେଉଛି। ତାକୁ କ'ଣ ଅସୁବିଧା ହେଉଛି କେଜାଣି। ତାପରେ ଏଇଠି ତ ଏତେ ଶୀତ ହେଉଛି, ସେଥିରେ ଡୁଗି ଟିକେ ଘୋଡ଼େଇବା ପାଇଁ ବି ଦେଉନି। ତାକୁ ତ ଶୀତ ଲାଗୁନି, ତ ସିଏ ଭାବୁଛି ମୋତେ ବି ଶୀତ ଲାଗୁନି, କିନ୍ତୁ ମୋତେ ସେଥିରେ ବହୁତ ଥଣ୍ଡା ଲାଗୁଛି। ଆଉ ଏଇଠି ବହୁତ ହି ଥଣ୍ଡା ହେଉଛି। ଆଉ ପୁରା ମାନେ ଲାଗୁଛି ମୋତେ ଏବେ ଯେମିତି ଏବେଠୁ ହିଁ ମୋ ତଣ୍ଟି ବସିବା ଷ୍ଟାର୍ଟ ହେଲାଣି, ଏତେ ଜୋର ଥଣ୍ଡା ଲାଗୁଛି ଘର ଭିତରେ। ତ ମୁଁ ଖଟରେ ସେମିତି ବସିକି ଅଛି ଘୋଡ଼ା ଘୋଡ଼ି ହେଇକି, ବଟ୍ ସିଏ ଆସୁଛି, ଥରକୁ ଥର ବ୍ଲାଙ୍କେଟ୍ ଝିକିକି କାଢ଼ିକି ପଳାଉଛି। ତ ଯିବା କ'ଣ ଖାଇବା ଟିକେ। ମୁଁ ଆସିକି ତ ପିଠା ଖାଇଥିଲି, ଭୋକ ଏତେ ନାହିଁ।
ତଥାପି କ'ଣ ଟିକେ ଟିକେ ଖାଇଦେବା। ଡୁଗି ବି ଖାଇନି ଏପର୍ଯ୍ୟନ୍ତ। ଟାଇମ୍ କେତେଟା ବାଜିଲାଣି? 9ଟା, 9:30 ହେବାକୁ ବସିଲାଣି। ହଉ, ଆଉ କ'ଣ, ଥଣ୍ଡା ହେଉଛି ବହୁତ ଏବେ ଏଇଠି। ଦେଖିବା ତାକୁ ଫାଷ୍ଟ କ'ଣ ଖୁଆଇବା, ତାପରେ ଆମେ ବି ଖାଇବା। ଆଉ ସାର୍ ବସିକି ଏଠି ମୋବାଇଲ ଖେଞ୍ଚୁଛନ୍ତି। କ'ଣ? ହଁ ଡୁଗି, କ'ଣ ଖାଇଲୁ?
ମଟର ଖାଇଲି।
ତୁ କ'ଣ ଖାଇଲୁ କହ? ହଁ।
ଡାଲି।
ଚୁଡ଼ି ଭାଙ୍ଗିଦେଲୁ? ଭାତ ଆଉ କ'ଣ ଖାଇଲୁ? ହଁ, କ'ଣଟା? କ'ଣ କହୁଛୁ, ଭଲସେ କହ।
ମାଛ।
ମାଛ କେତେଟା?
ତିନିଟା।
ହଁ, ତିନିଟା ନା ଆଉ କେତେଟା ସେମିତି ଖାଇଥିବୁ?
ପାଞ୍ଚଟା ଛଅଟା।
ପାଞ୍ଚଟା ଛଅଟା ଖାଇଦେଲୁ?
ପାଞ୍ଚଟା ଛଅଟା ହଉଛି ଏବେ।
ହଁ, ହଉ, ଭଲ କଲୁ। ତ ସାଙ୍ଗମାନେ, ଡୁଗି ସହିତ ଆମମାନଙ୍କର ବି ଖାଇବା ହେଇଗଲାଣି। ଆଉ ଏତେ ଥଣ୍ଡା ହେଉଛି, ଏତେ ଥଣ୍ଡା ହେଉଛି କି ଥଣ୍ଡାରେ ମୋର ଦାନ୍ତ କାଟିଲାଣି। ହଁ, ମୋ ଦାନ୍ତ ପେନ୍ଟା ବି ଅଛି, ଯେଉଁଟାକି ବେଳେବେଳେ ବାହାରୁଛି। ଆଉ ଏବେ 2 ଦିନ 3 ଦିନ ହେଲା ପାଖାପାଖି ବାହାରିଛି ଆଉଥରେ, ବହୁତ ପେନ୍ ହେଉଛି। ଆଉ ଦାନ୍ତ ପେନ୍ ହେଲେ ମୁଁ ନର୍ମାଲି କ'ଣ କରେ, ଯେଉଁ ଲବଙ୍ଗ ତେଲ ଆସେ ସେଇଟା ଟିକେ ଲଗାଏ, ନହେଲେ ନାହିଁ ଗୋଟା ଲବଙ୍ଗକୁ ହିଁ ଦାନ୍ତ ପାଖରେ ଏମିତି ରଖିକି ତାର ବହୁତ ପେନ୍ ହେଉଛି। ତ ଆଜି ଆଉ ଭିଡ଼ିଓକୁ ଆଉ ବେଶୀ କିଛି ମୋର ଆଉ କରିବାର ନାହିଁ। ଡୁଗି ଏଠି ଦେଖୁଥିବେ, ଏଠି ସେ କେମିତି ସେଠି ଏଇ ଅଧା ଡୁଗି ହେଲା। ଆଉ ସାର୍ ବି ଏଠି ଖାଇକି ଶୋଇବା ବନ୍ଦୋବସ୍ତ କଲେଣି। ହେଇ ହେଇ ଡୁଗି। ତ ମୁଁ ବି ବ୍ଲଗ୍କୁ ଏଠି ଏଣ୍ଡ କରିଦେବି ଭାବୁଛି, ଟିକେ ରେଷ୍ଟ ଶୋଇପଡ଼ିବା। ହଁ, କିଛି ନାହିଁ, ତୁ ଆସ ଇଆଡ଼େ। ତୋତେ ବହୁତ ପେନ୍ ହେଉଛି ଦାନ୍ତ। ତ ମୁଁ ଯାଉଛି ଟିକେ ଲବଙ୍ଗର ପ୍ରେସର୍ ଦେବି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିକି ଜଣାଇବେ ନିହାତି ଭାବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଅଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ ଜରୁର କରିଦେବେ। ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆଣିବା ପାଇଁ ନିହାତି ଭାବେ ଚେଷ୍ଟା କରିବି। ସୋ ବାଏ ବାଏ। ଡୁଗି, ଡୁଗି, ସେ ବାଏ। ଡୁଗିଲି, ସେ ବାଏ। ହଉ, ଲଗଉଥା, ବାଏ।